ଇଣ୍ଟରଭ୍ୟୁ ମାନେ କ'ଣ ଶୁଣ, selling yourself to a person, ନିଜକୁ ଆଉ ଗୋଟେ କାହାକୁ ବିକିବା with a price, and that price tag is your salary. Salary ତମେ ନିଅନି କି? ତମେ ସେଲ୍ କରିବାକୁ ଯାଉଛ ନିଜକୁ ଯେ ମୁଁ ଏଇଆ, ମୋ ଘର ଏଇଠି, ମୁଁ ଏଇଆ, ମୋତେ ଏତିକି ସାଲାରୀ ଦେଲେ ମୁଁ ତମ ଅର୍ଗାନାଇଜେସନରେ ଜବ୍ କରିବି, ୱିଥ୍ ଏ ପ୍ରାଇସ୍ ଟ୍ୟାଗ୍। ଘରକୁ ଫେରିବାଲା ଆସନ୍ତି, ଝିଅମାନଙ୍କୁ ପଚାରୁଛି ଖାସ କରିକି, ଫେରିବାଲାଙ୍କ ସହିତ ତାଙ୍କର ଗୋଟେ ନିବିଡ଼ ସମ୍ପର୍କ, କ'ଣ ପାଇଁ ନା ଶାଢ଼ୀ ଡ୍ରେସ୍ ଫ୍ରେସ୍ କିଣ ନା କିଣନି? ତ ମୋତେ କୁହ, କେତେବେଳକୁ ଘରକୁ ଯେତେବେଳକୁ ତୁମ ଫେରିବାଲା ଆସନ୍ତି, ଫେରିବାଲା ଆସିଲେ ତୁମକୁ କ'ଣ କରେ ଆଗେ? ତା ଡ୍ରେସ୍ର କିମ୍ବା ଶାଢ଼ୀର ଫିଚର୍ ବତାଏ କି ନାହିଁ? ଦେଖ ଏହାର ଧଡ଼ିଟା କେତେ ସୁନ୍ଦର ହେଇଛି, ତା ଆଞ୍ଚଳଟା ଦେଖନ୍ତୁ କେତେ ହେଇଛି, କପଡ଼ାଟା ଦେଖନ୍ତୁ କେତେ ମଜବୁତ ହେଇଛି, ବତାଏ ନା ବତାଏନି? ଏକ୍ଜାକ୍ଟଲି। ତମକୁ ସିଏ ଫିଚର୍ସ କ'ଣ ପାଇଁ ବତାଏ? To sell his product. ତା ଫିଚର୍ କନଭିନ୍ସ ହେଲ, ତାହେଲେ ତାକୁ ପଇସା ଦେଉଛ ଆଣ୍ଡ ସେ ହେଉଛି ତୁମକୁ ଗୋଟେ ଶାଢ଼ୀ ବିକିବାରେ ସମର୍ଥ ହେଉଛି। ଏକ୍ଜାକ୍ଟଲି। ତମେ ଯେତେବେଳକୁ ଇଣ୍ଟରଭ୍ୟୁ ଦେବାକୁ ଯାଉଛ, ତମେ ନିଜର ଫିଚର୍ ବତାଉଛ, ତମ ଇଣ୍ଟ୍ରୋଡକ୍ସନ୍, ତମ କ୍ୟାରେକ୍ଟରିଷ୍ଟିକ୍ସ, ତମ strength, weaknesses, these are your feature. ତମେ ବତେଇଲା ଫଳରେ କ'ଣ କରୁଛି ଇଣ୍ଟରଭ୍ୟୁଅର? ତମକୁ ପଇସା ଦେଇକି ପରଚେଜ୍ କରୁଛି। ସିଏ ବି ପୁଣି ମୋଲ ଭାव କର ନା ନାହିଁ? ନା ନା ନା, 500 ଟଙ୍କା ବହୁତ ଅଧିକ କହୁଛ, 200 ଟଙ୍କାରୁ ଅଧିକ ଟଙ୍କାଟେ ପଇସା ଦେବିନି। ତମକୁ ତ ରାଗ ଲାଗୁଥିବ, ତମ ମା ମାନେ ତ ଆହୁରି 100ରୁ ଷ୍ଟାର୍ଟ କରିବେ, 500 ଟଙ୍କା ଜିନିଷ ନା 100 ଟଙ୍କାରୁ ତ କମ୍ ହେବନି, ଆଉ ହେବ ନାହିଁ। ତ କ'ଣ ମୋଲ ଭାव ହେଉଛି ନା ନାହିଁ? Exactly, the negotiation is also at the time of interview. How much salary do you expect? ଗୋଟେ କ୍ୱେଶ୍ଚିନ୍ ପଚରା ହୁଏ, how much salary do you expect? ତମେ ଏଠୁ କେତେ ଟଙ୍କା ଆମଠୁ ଆଶା କରୁଛ? କେତେବେଳେ ନା ଯେତେବେଳକୁ ତମେ ନିଜକୁ ସେଲ୍ କରିବାକୁ ଯାଉଛ। So interview is a process of selling yourself. Second କଥା ରହିଲା, how many candidates are there in interview? ଇଣ୍ଟରଭ୍ୟୁରେ କେତେ ଜଣ କ୍ୟାଣ୍ଡିଡେଟ୍ ଥାନ୍ତି ଶୁଣ। ଗୋଟେ ହେଉଛି interviewer and the second one is interviewee. ମୁଁ ଏଇଟା ଲିଭେଇ ଦେଲେ ଚଳିବ? ଶୁଣ, ଇଣ୍ଟରଭ୍ୟୁ ନେବା ଲୋକ ମୋର୍ ଦେନ୍ ୱାନ୍, ଇଣ୍ଟରଭ୍ୟୁ ଦେବା ଲୋକ ଗୋଟେ, ଯିଏକି ତମେ ଇଣ୍ଟରଭ୍ୟୁ ଦେବାକୁ ଯାଉଛ। ତମ ଇଣ୍ଟରଭ୍ୟୁ ଜଣେ ନେବନି, ମେ ବି 2, 3, 4, 3, 4, 5 ଜଣ ଲୋକ ନେବେ। That is called a panel. ତମ ପ୍ୟାନେଲ୍ ଗୋଟେ ଇଣ୍ଟରଭ୍ୟୁ ନେବ। ଏକ୍ଜାକ୍ଟଲି। ତମେ ଇଣ୍ଟରଭ୍ୟୁକୁ ତାହେଲେ କ'ଣ ପାଇଁ ଯାଉଛ? ଜବ୍ ଗୋଟେ ପାଇବା ପାଇଁ। ଆଚ୍ଛା ମୋତେ କୁହ, ତମର ଯେଉଁ ଇଣ୍ଟରଭ୍ୟୁରେ ତମର ଯେଉଁ 5ଟା ପ୍ୟାନେଲ୍ ବସିଥିବେ, 4-5 ଜଣ ଯେଉଁ ତମକୁ ସିଲେକ୍ଟ କରିବାକୁ ବସିବେ, ଠିକ୍ ଅଛି, ତାଙ୍କ ଇଣ୍ଟେନସନ୍ କ'ଣ? ସେମାନେ ତମଠୁ କ'ଣ ଆଶା କରନ୍ତି? ବିହେଭିଅର। ଆଉ ସେମାନେ ଜାଣିକି କ'ଣ କରିବେ? ସେମାନେ ତମ ବିହେଭିଅର, ତମର ଟ୍ୟାଲେଣ୍ଟ ଆଣ୍ଡ ତମ ସବୁକିଛି ଜାଣିକି ସେମାନେ କ'ଣ କରିବେ? ତମକୁ ସିଲେକ୍ଟ କରିବେ ନା କ'ଣ କହୁଛ? ସିଲେକ୍ଟ କରିବେ। ଭୁଲ। ଏଇଠି ରହିଲା ହେଉଛି ଭୁଲ। ତମକୁ ନା ଇଣ୍ଟରଭ୍ୟୁଅର ସିଲେକ୍ଟ କରିବାକୁ କେବେ ବସିନଥାଏ। କ'ଣ ପାଇଁ ବସିଥାଏ ଜାଣିଛ? 1000ଟା କ୍ୟାଣ୍ଡିଡେଟ୍ ଯାଆନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, ଠିକ୍ ଅଛି, 1000ଟା କ୍ୟାଣ୍ଡିଡେଟ୍ ଯାଆନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, 100ଟା କ୍ୟାଣ୍ଡିଡେଟ୍ ସିଲେକ୍ଟ ହୁଅନ୍ତି, 900ଟା କ୍ୟାଣ୍ଡିଡେଟ୍ ହେଉଛନ୍ତି ରିଜେକ୍ଟ ହୁଅନ୍ତି। ତ ମୋତେ କୁହ, ଇଣ୍ଟରଭ୍ୟୁର କାମ ସିଲେକ୍ଟ କରିବା ନା ରିଜେକ୍ଟ କରିବା? କେଉଁ କାମଟା ଅଧିକ କରେ? ରିଜେକ୍ଟ ତ କରେ ନା। ତ ତମେ ଯଦି ଇଣ୍ଟରଭ୍ୟୁକୁ ଯାଉଛ, ତାହେଲେ ତମେ କ'ଣ ପାଇଁ ଯାଉଛ? ସିଲେକ୍ଟ ହେବାକୁ ନୁହଁ, ରିଜେକ୍ଟ ହେବାକୁ ଯାଉଛ। ଏବେ ରହିଲା ତମ ଇଣ୍ଟେନସନ୍ କ'ଣ ରହିବା ଦରକାର ଇଣ୍ଟରଭ୍ୟୁ ଯିବା ପୂର୍ବରୁ? ମୁଁ ଏଇଠୁ ସିଲେକ୍ଟ ହେବି ଯଦି ଭାବୁଛ, ତାହେଲେ ତମେ ଇଣ୍ଟରଭ୍ୟୁରେ ରିଜେକ୍ଟ ହେବାକୁ ଯାଉଛ। ମୁଁ ଏଇଠୁ କେତେ ସାଲାରୀ ପାଇବି ଯଦି ଭାବୁଛ, ତାହେଲେ ତମେ ଜାଣ କି ତମେ ରିଜେକ୍ଟ ହେବାକୁ ଯାଉଛ। କ'ଣ ପାଇଁ ଜାଣିଛ ତ? ତା ପଛରେ ଗୋଟେ ଫଣ୍ଡାମେଣ୍ଟାଲ ଅଫ୍ ଲାଇଫ୍ ଅଛି, ହେଲା। ଗୋଟେ ଜିନିଷ କରେଇବି, ସମସ୍ତେ କରିବାକୁ ରାଜି ଅଛ? ୟୋଗାରେ ଗୋଟେ ଅଛି ବ୍ରିଦ୍ ଇନ୍ ବ୍ରିଦ୍ ଆଉଟ୍, ଠିକ୍ ଅଛି? ଚାଲ ଗୋଟେ ମିନିଟ୍ ପାଇଁ କରିବା। Breathe in, breathe out, breathe in, breathe out, breathe in, breathe in, breathe in. Is it possible to breathe in every time? Okay, now again I am doing the same process. Breathe in, breathe out, breathe out, breathe out. Is it possible? Moral of the story? ତମେ ଯଦି କିଛି ପାଉଛ ମିନ୍ସ ତମକୁ କିଛି ନା କିଛି ଜିନିଷ ହରାଇବାକୁ ତ ପଡ଼ିବ। ତମେ ଯଦି କିଛି ନଉଛ ମାନେ ତମକୁ କିଛି ଦେବାକୁ ପଡ଼ିବ, ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁରେ ଯଦି ତମେ ଯାଉଛ ମୁଁ କିଛି ପାଇବାକୁ ଯାଉଛି, then you will be rejected. ତମେ ଇଣ୍ଟରଭ୍ୟୁକୁ କ'ଣ ପାଇଁ ଯିବ ନା ମୁଁ ଦେବାକୁ ଯିବି। କ'ଣ ଦେବି ନା ମୁଁ ତାକୁ ଏମିତି କ'ଣ କାମ ଦେବାକୁ ଯାଉଛି ଯାହାଫଳରେ ସିଏ ମୋ ଛଡ଼ା ଆଉ କାହାକୁ ସିଲେକ୍ଟ ହିଁ କରିପାରିବନି। ତମେ ରିଜେକ୍ଟେଡ୍ ହେବାକୁ ଯାଉନ। You are going to an interview to not to be rejected.
ସିଲେକ୍ଟ ହେବା କଥା ଭୁଲି ଯାଅ, ତମେ ରିଜେକ୍ଟ କ'ଣ ପାଇଁ ନ ହେବ ତା ବିଷୟରେ ଆଗେ ଚିନ୍ତା କର, ବୁଝିପାରୁଛି? And that should be your motto. ମୁଁ କେମିତି ରିଜେକ୍ଟ ନ ହେବି, ସିଏ ମୋତେ କ'ଣ ପାଇଁ ସିଲେକ୍ଟ କରିବ, ହେଲା। ଆଚ୍ଛା, ମୋତେ କୁହ ତାହେଲେ ଇଣ୍ଟରଭ୍ୟୁଅର ତାହେଲେ ଯେତେବେଳକୁ ସିଲେକ୍ଟ କରେ, 1000ଟା ପିଲାଙ୍କ ଭିତରେ 100ଟା ପିଲାଙ୍କୁ ହିଁ ସିଲେକ୍ଟ କରିବ, ସେଇ 100ଟା ପିଲାଙ୍କୁ ସେ କ'ଣ ପାଇଁ ସିଲେକ୍ଟ କରିବ? ତମେ ସେ ତମଠୁ କ'ଣ ଫାଇଦା ପାଇବ, ସେଇ ବେସିସ୍ରେ ତମକୁ ସିଲେକ୍ସନ୍ ମିଳିବ। ତମେ ତାର କମ୍ପାନୀ ପାଇଁ କେତେ ଫାଇଦାମନ୍ଦ, ତାହେଲେ ଯାଇକି ତମକୁ ସିଲେକ୍ସନ୍ ମିଳିବ। ମୋତେ କୁହ, ତମେ ନିଜକୁ ଗୋଟେ ଇଣ୍ଟରଭ୍ୟୁଅର ଜାଗାରେ ରଖିକି ଦେଖ, ତମେ କାହାକୁ ଗୋଟେ ହାୟାର କରିବାକୁ ଯାଉଛ, ତମେ ତା ଆଟିଟ୍ୟୁଡ଼ରୁ କ'ଣ ପାଇବ ଯଦି ତମେ ତାକୁ ସାଲାରୀ ହିଁ ଦେଇପାରୁନଥିବ? ଆଗେନ୍ ଚିନ୍ତା କର, ତମେ ତାକୁ ସାଲାରୀ କେଉଁଠୁ ଦେବ? ତା କାମରୁ ହିଁ ତ ଦେବ ନା। ନାଉ ଥିଙ୍କ ଆବାଉଟ୍ ଇଟ୍, ତମେ ଯଦି 10,000 ଟଙ୍କା ସାଲାରୀ ପାଉଛ ନା, ତମକୁ ଗୋଟେ ଅର୍ଗାନାଇଜେସନକୁ ମଲ୍ଟିପ୍ଲାଏଡ୍ ବାଇ 10, ବୁଝିହେଉଛି, କାମ ଦେବାକୁ ପଡ଼ିବ। ମିନ୍ସ ଜାଣ କି ତମକୁ ଲକ୍ଷେ ଟଙ୍କାର କାମ କରିବାକୁ ପଡ଼ୁଛି, ବୁଝିହେଉଛି ତ? ଯଦି 10,000 ଟଙ୍କା ସାଲାରୀ ପାଉଛ, ତାହେଲେ ତମକୁ ଲକ୍ଷେ ଟଙ୍କାର କାମ କରିବାକୁ ପଡ଼ୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଲା କି ତମେ ନା how much salary do you expect? କେତେ ସାଲାରୀ ଏକ୍ସପେକ୍ଟ କରୁଛ? ମଝିରେ ମଝିରେ ସାଲାରୀର ପଚାରିଥିଲି ଟ୍ୟାଗ ମାର୍କ ସମସ୍ତଙ୍କର, କେତେ ଟ୍ୟାଗ ମାର୍କ ଥିଲା ସାର୍ ଆପଣଙ୍କର? 15,000, 15,000 ତ? ଆଚ୍ଛା, ମୋତେ କୁହ ତାହେଲେ 50,000, ଭେରି ଗୁଡ୍, 50,000। ଏବେ ଚିନ୍ତା କର, ବସ ସେଇଟା, 5 ଲକ୍ଷ ଟଙ୍କାର କାମ ଗୋଟେ ମାସକୁ କମ୍ପାନୀକୁ ଦେଇପାରିବ ନା ଦେଇପାରିବନି? Are you ready to give 5,000 rupees of work to company? ଦେଇପାରିବ ନା ଦେଇପାରିବନି? If you can give it, then you will be selected. If you cannot, then you will be rejected. ତ ଜାଣ, ତମେ ଯେଉଁ କମ୍ପାନୀକୁ କାମ କରିବାକୁ ଯାଉଛ, ସିଏ ତମକୁ ସାଲାରୀ ଦେବା ପାଇଁ ଡାକୁନି, ସିଏ ତମଠୁ କାମ ନେବା ପାଇଁ ଡାକୁଛି। ଯଦି ତମେ ତାକୁ ତା ଆମାଉଣ୍ଟର କାମ ଦେଇପାରୁଛ, then you will be deserve a salary. ପିଲାଙ୍କର କ'ଣ ହୁଏ କହିଲ, ସାଇକୋଲୋଜି ଗଡ଼ବଡ଼ ଥାଏ। ସେମାନେ ଭାବନ୍ତି ମୋତେ କାହିଁକି ଜବ୍ ମିଳିବ। ତମେ ଭାବ କି ମୁଁ ଜବ୍ ମିଳିବା କଥା ପରେ ଚିନ୍ତା କରିବା ପରେ କମ୍ପାନୀର କ'ଣ ଫାଇଦା ମୁଁ କରେଇବି, ଯାହାଫଳରେ ମୋତେ ସେ ସାଲାରୀଟା ମିଳିବା ଦରକାର। ତମେ ସପୋଜ କାହାଠୁ ସ୍ନେହ ଆଶା କରୁଛ, ଠିକ୍ ଅଛି, ତାକୁ ସ୍ନେହ କରିକି ଦେଖ, ଅଟୋମେଟିକ୍ ତୁମକୁ ସ୍ନେହ ମିଳିବ। ତମେ ଯଦି କାହାର ଘୃଣାର ପାତ୍ର ହେବାକୁ ଚାହୁଁଛ, ଆଜିଠୁ ଘୃଣା କରିବା ଆରମ୍ଭ କର, 3 ଦିନ ପରେ ସେ ତୁମକୁ ଥୁକୁଥିବ। ଇଣ୍ଟରଭ୍ୟୁରେ same principle is applied. Means ତମେ ଯଦି ସାଲାରୀ ଆଶା କରୁଛ କି ତମେ ଯଦି କିଛି ବେନିଫିଟ୍ ଆଶା କରୁଛ, then you have to give some benefit to that company. ଠିକ୍ କହୁଛି ନା ଭୁଲ କହୁଛି? ବୁଝୁଛି? ତାହେଲେ ଯାଇକି ଇଣ୍ଟରଭ୍ୟୁରେ ସିଲେକ୍ସନ୍ ମିଳିବ। ନେକ୍ସଟ ଆସିଲା, ଇଣ୍ଟରଭ୍ୟୁ ଯିବା ପୂର୍ବରୁ ତମର ମ୍ୟାନର୍ସ କ'ଣ ରହିବା ଦରକାର? ଇଣ୍ଟରଭ୍ୟୁ ଯେତେବେଳକୁ ଯିବ ତା ପୂର୍ବରୁ କ'ଣ ଚିନ୍ତା କରିବ? ମୋତେ କୁହ, ତମେ ଯଦି ଇଣ୍ଟରଭ୍ୟୁ ଯାଉଛ, suppose you all are here to attend an interview, ତମେମାନେ ସମସ୍ତେ ଆଜି ଆସିଛ ଗୋଟେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ, ମୁଁ I am the only interviewer here, ହେଲା, ମୁଁ ତମମାନଙ୍କର ଇଣ୍ଟରଭ୍ୟୁ ନେବାକୁ ଯାଉଛି, ତମେ କ'ଣ ଚିନ୍ତା କରୁଛ?
ଫାର୍ଷ୍ଟ କୋଉ ଟାଇପ୍ର କ୍ୱେଶ୍ଚନ୍ ପଚାରୁଛି?
କେଉଁ ଟାଇପ୍ର କ୍ୱେଶ୍ଚନ୍ ପଚରା ହେବ? ଆଚ୍ଛା, ସିଟ୍ ଡାଉନ୍। ଆଉ କିଏ କ'ଣ କହିବ? ଆଉ କିଏ କହିବ? ଲାଷ୍ଟ ଲାଇନ୍। ହଁ, ତମ ମାଇଣ୍ଡରେ କ'ଣ ଆସୁଛି? ଆଜି ତମେ ଇଣ୍ଟରଭ୍ୟୁ ଦେବାକୁ ଆସିଛ, ଠିକ୍ ଅଛି, ତମ ମାଇଣ୍ଡରେ କ'ଣ ଆସୁଛି? ନର୍ଭସ୍ ଲାଗୁଛି? Sit down. Honestly କହିଲେ, so give a big hand for him. Nervous ଲାଗୁଛି, ଯେଉଁଟାକି ଅନ୍ୟମାନେ ହେଇତ ଥିବ ବଟ୍ କହୁନ, ବୁଝିପାରୁଛ ତ? ଅବଭିୟସଲି ନର୍ଭସ୍ ଲାଗିବ ନା ନାଇଁ? I am going to face a panel, ବୁଝିପାରୁଛି? ନର୍ଭସ୍ ତ ଲାଗିବ ହିଁ ଲାଗିବ, ବୁଝିପାରୁଛି ତ? ଯେଉଁଟାକି କେହି କହନ୍ତିନି ବଟ୍ ଭିତରେ ଭିତରେ ଥାଆନ୍ତି। ଆଚ୍ଛା, ଏବେ ମୋତେ ତମକୁ ହିଁ ଗୋଟେ question, why are you getting nervous? କାଳେ ଆନ୍ସର୍ ନ ଦେଇପାରିବି, ଫର୍ଷ୍ଟ ଆସିଲା। ଆଉ କ'ଣ? ତମମାନେ କ'ଣ ପାଇଁ ନର୍ଭସ୍ ହବ? ନର୍ଭସ୍ ଯଦି ଲାଗୁଛି କ'ଣ ପାଇଁ? ତମମାନେ ମୋତେ ଏକ୍ଜାକ୍ଟ ଆନ୍ସର୍ କନଭେ କରିପାରୁନ। ମୁଁ କହିବି ତମ ନର୍ଭସନେସ୍ର କାରଣ, ଯଦି ରିଜେକ୍ଟ ହେଇଗଲି ଘରେ ଯାଇକି କ'ଣ ମୁହଁ ଦେଖେଇବି, ବୁଝିହେଉଛି? This is the main cause of the nervousness. This is the main cause of nervousness. ଘରେ ଯାଇକି କ'ଣ ମୁହଁ ଦେଖେଇବି, ବାପା ମାଙ୍କର ମୋଠୁ କେତେ ଏକ୍ସପେକ୍ଟେସନ୍, ଏସବୁ ଜିନିଷ ଗୁଡ଼ାକୁ ତୁମକୁ ସାଇଡ଼୍ କରିବାକୁ ପଡ଼ିବ। ଯେଉଁମାନେ ତୁମକୁ ଭଲ ଚିନ୍ତା କରନ୍ତି, ତୁମେ ତାଙ୍କ ପାଖରେ ହିଁ ବେଶୀ ନର୍ଭସ୍ ହୁଅ। କ'ଣ ଦେଖେଇବି ମୁହଁ, ମୁଁ କ'ଣ କହିବି ଯଦି ମୋର କିଛି ଅସୁବିଧା ହେଇଗଲା, ତାଙ୍କର ମୋଠୁ କେତେ ଏକ୍ସପେକ୍ଟେସନ୍। ଅବଭିୟସଲି ଜିନିଷଟା ରହିବ ବି, ସେଣ୍ଟିମେଣ୍ଟ ଅଛି, ମଣିଷର ଇମୋସନ୍ ଅଛି, ଫିଲିଙ୍ଗସ୍ ଅଛି, ଏକ୍ସପେକ୍ଟେସନ୍ ତ ରହିବ। ତୁମେ ଜବ୍କୁ ଯାଉଛ ମାନେ ତୁମ ଘରୁ ଆଶା କରିବେ କି କାଳେ ଗୋଟେ ଜବ୍ ପାଇଯାଆନ୍ତା ପିଲାଟା, ତ ତୁମକୁ ସେଇଥିପାଇଁ ଡର ବେଶୀ ଲାଗେ। ତ ମୋତେ କୁହ, ଡରି ଡରି ଇଣ୍ଟରଭ୍ୟୁ ଦେଇପାରିବ ନା ଡର ଛାଡ଼ିକି ଇଣ୍ଟରଭ୍ୟୁ ଦେଇପାରିବ? ରିମେମ୍ବର ୱାନ୍ ଥିଙ୍ଗ, ଲାଇଫ୍ର ଫାଷ୍ଟ 10ଟା ଇଣ୍ଟରଭ୍ୟୁ ହେଇଥାଏ ରିଜେକ୍ଟ ହେବା ପାଇଁ, ଲେଖିକି ନେଇଯାଇପାର। ଲାଇଫ୍ରେ ଫାଷ୍ଟ 10ଟା ଇଣ୍ଟରଭ୍ୟୁ ତମେ ଯିବ ମାନେ ରିଜେକ୍ଟ ହେବ ହିଁ ହେବ। ଯଦି ତମେ ଲାଇଫ୍ରେ 10ଟା ଇଣ୍ଟରଭ୍ୟୁ ଆଗରୁ ଯଦି ସିଲେକ୍ଟ ହେଇ ବି ଯାଉଛ ନା, ତମେ ଗୋଟେ ସାଲାରୀରେ କମ୍ପ୍ରମାଇଜ୍ କରିଗଲ ବୋଲି ଜାଣ। 10ଟା ଥପଡ଼ି ବାଜିବା ଦରକାର, ତୁ ରିଜେକ୍ଟେଡ୍, ଗେଟ୍ ଆଉଟ୍, ବିହେଭିୟର ଠିକ୍ ନାହିଁ, ତୋତେ କଥା କହିବା ଜଣା ନାହିଁ, ତୋତେ ଇଂଲିଶ କହି ଆସେନି, you should be rejected thousands of time. Next ରହିଲା, what is the solution? Solution କ'ଣ? ଆମେ ନର୍ଭସ୍ କେମିତି ନ ହେବା, ବୁଝିହେଉଛି? ନର୍ଭସ୍ ହେବାର କିଛି କାରଣ ନାହିଁ ଏଇଥିପାଇଁ କି ତମେ ଏଠି ଯୁଦ୍ଧ କରିବାକୁ ଯାଉନ। ଫାର୍ଷ୍ଟ କଥା, କି ତମେ କାଳକେୟ ସହିତ ଲଢ଼ିବା ପାଇଁ ଯାଉନ ବାହୁବଲି ହେଇକିନା ଯେ ତମକୁ ଜିତିକି ହିଁ ଆସିବାର ଅଛି, ବୁଝୁଛି? You are going to defeat. ତମେ ହାରିବା ପାଇଁ ହିଁ ଯାଉଛ। ଇଣ୍ଟରଭ୍ୟୁ କେତେବେଳେ ଯାଉଛ, ମାଇଣ୍ଡରେ ଏଇଆ ରହିବ, I am going to be defeated, ମୁଁ ହାରିବାକୁ ଯାଉଛି। କ'ଣ ପାଇଁ ଡିଫିଟ୍ ହେବାକୁ ଯାଉଛ ନା, ଫ୍ୟୁଚରରେ ମୁଁ ଗୋଟେ ବହୁତ ବଡ଼ ୱିନ୍ କରିବାକୁ ଯାଉଛି, ବହୁତ ବଡ଼ ଗୋଟେ ଆଚିଭମେଣ୍ଟ ବନେଇବାକୁ ଯାଉଛି, ତା ପାଇଁ ମୋତେ 100 ଥର ଫେଲ୍ ହେବା ଦରକାର। ଲାଇଟ୍ ବଲ୍ବ କିଏ ଉଦ୍ଭାବନ କରିଥିଲେ? Thomas Edison. Very good. So give a big hand for him. ହଁ, ଥମାସ ଏଡିସନ୍ ହେଲା। ପ୍ରାକ୍ଟିସିଂ 10,000 ଟାଇମ୍ସ, 10,000 ଥର ଚେଷ୍ଟା କଲା ପରେ ହେଲା ଲାଇଟ୍ ବଲ୍ବର ଉଦ୍ଭାବନ ହେଲା। ଗୋଟେ ଇଣ୍ଟରଭ୍ୟୁରେ ତାକୁ ପଚାରିଲା, ଇଣ୍ଟରଭ୍ୟୁ ନେଲା କି ସାର୍, ମୁଁ ଯଦି 100 ଥର ଚେଷ୍ଟା କରିଥାନ୍ତି, ମୁଁ ତ ହାର ମାନି ଯାଇଥାନ୍ତି, ମୁଁ ତ ତାଠୁ ଅଧିକ ଆଉ ଚେଷ୍ଟା ହିଁ କରିନଥାନ୍ତି। ସାର୍, 10,000 ଟାଇମ୍ ଆପଣ ଏତେ ଥର କେମିତି ଫେଲ୍ ହେଇପାରିଲେ? ସିଏ କ'ଣ କହିଲା ଆନ୍ସର୍ ନା, I was not getting failed for 10,000 time. ମୁଁ 10,000 ଥର ଫେଲ୍ ହେଇନଥିଲି, ମୁଁ 10,000ଟା ୱେ ବାହାର କରୁଥିଲି କି କାହା ଯୋଗୁଁ ଲାଇଟ୍ ବଲ୍ବ ଉଦ୍ଭାବନ ହେଇପାରିବ ନାହିଁ, ବୁଝୁଛି? ଫାଇନାଲି ଗୋଟେ ୱେ ଏମିତି ବାହାରିଲା ଯୋଉଟା ଦ୍ୱାରା ଲାଇଟ୍ ବଲ୍ବ ଉଦ୍ଭାବନ ହେଲା। ତ ତମେ ଯଦି ଯାଉଛ ଇଣ୍ଟରଭ୍ୟୁରେ, ଫାଷ୍ଟ 10ଟା ଇଣ୍ଟରଭ୍ୟୁ ରିଜେକ୍ଟେଡ୍ ହେଉଛ ନା, ତମେ ଜାଣ you are finding the way to be selected in an interview. ତମେ ଜାଣିବା ଦରକାର କି ଏଇ ଏଇ କାରଣ ଗୁଡ଼ା ଯୋଗୁଁ ଆମେ ଇଣ୍ଟରଭ୍ୟୁରେ ସିଲେକ୍ଟ ହେଇପାରିବା ନାହିଁ। ଫଳରେ ତମେ ଜାଣିଗଲା ପରେ ତମେ you will be selected. ସେତେବେଳେ ଜାଣିଗଲ ନା କି ଏଇ ଏଇ କାରଣ ଯଦି ମୋ ପାଖରେ ଥିବ, ଏଇ ଏଇ ଫିଚର ଯଦି ମୋ ପାଖରେ ଥିବ, ଦେନ୍ ଯାଇକିନା ମୁଁ ଇଣ୍ଟରଭ୍ୟୁରେ ସିଲେକ୍ଟ ହେଇପାରିବି। ଭେରି ସିମ୍ପଲ୍ ଫଣ୍ଡାମେଣ୍ଟାଲ। ବୁଝି ହେଉଛି ନା ବୁଝି ହେଉନି? So before going to an interview, ତମେ ତାହେଲେ ମାଇଣ୍ଡରେ କ'ଣ ରହିବା ଦରକାର? I am not going to an interview to be selected. ମୁଁ ଏଠି ରିଜେକ୍ଟେଡ୍ ହେବାକୁ ଯାଉଛି, ମୁଁ ଫେଲ୍ ହେବାକୁ ଯାଉଛି, ମୁଁ ହାରିବାକୁ ପ୍ରସ୍ତୁତ ଅଛି। କ'ଣ ପାଇଁ ନା ସାର୍ କହିଛନ୍ତି ଫାଷ୍ଟ ଲାଇଫ୍ର ଫାଷ୍ଟ 10ଟା ଇଣ୍ଟରଭ୍ୟୁ ହେଇଥାଏ ରିଜେକ୍ଟେଡ୍ ହେବା ପାଇଁ। ଇଣ୍ଟରଭ୍ୟୁକୁ ଯିବାର ପୂର୍ବ ଷ୍ଟେଜଟା ଖାଲି କହିଦେଉଛି, ଯେଉଁଟାକି ତମମାନେ ଫେସ୍ କରିବାକୁ ଯାଉଛ। ଇଣ୍ଟରଭ୍ୟୁ ଯେତେବେଳକୁ ପିଲାମାନେ ଯାଇକିନା ବସନ୍ତି, ହେଲା, ଯାଇକିନା ବସି ପଡ଼ିଲ, ତମେ ବସିକିନା ଦେଖୁଛ କିଏ କିଏ ସବୁ ଆସିଛନ୍ତି, ତାଙ୍କ ଡ୍ରେସ୍ ଦେଖିଲ, ଗେଟଅପ୍ ଦେଖିଲ, ତାଙ୍କ ଫେସ୍ ଦେଖିଲ, ତାପରେ କ'ଣ ଚିନ୍ତା କଲ ନା ଏ ପିଲାଟା ତ ଲାଗୁଛି ପାଇଯିବ, ବୁଝୁଛି? ଏଠି ତ 10-15ଟା ପିଲା ମୋତେ ତ ଆଖିରେ ଦେଖାଗଲେଣି ପାଇଯିବେ, ମୁଁ ଆଉ କ'ଣ ପାଇବି? ଟୋଟାଲ୍ ଶୁଣିଛ 10ଟା ଭେକେନ୍ସି, 100ଟା ପିଲା ଯାଇଛନ୍ତି, ଠିକ୍ ଅଛି, ସେଠୁ 10ଟା ପିଲାଙ୍କୁ ତମେ ସିଲେକ୍ଟ କରିଦେଲ, ବୁଝିହେଉଛି? ଏଇ ପିଲା ଗୁଡ଼ା ମୋତେ ଲାଗୁଛନ୍ତି ସିଲେକ୍ଟ ହେଇଯିବେ, ମୁଁ ତ ପାଇବିନି। ଆଉ ତମେ କ'ଣ କହିଲ? ଇଣ୍ଟରଭ୍ୟୁକୁ ଏଣ୍ଟର କରିବା ପୂର୍ବରୁ ନିଜକୁ ହିଁ ରିଜେକ୍ଟ କରିଦେଲ। ତମକୁ ଇଣ୍ଟରଭ୍ୟୁଅର କ'ଣ ରିଜେକ୍ଟ କରିବ? ମଣିଷ କେତେବେଳେ ଯୁଦ୍ଧ ହାରେ ଜାଣିଛ ତ? ମଣିଷ ଅସ୍ତ୍ର ତ୍ୟାଗ କଲା ପରେ ହାରେନି, ମଣିଷ ନା ଶତ୍ରୁକୁ ଦେଖିକି ହିଁ ହାରିଯାଏ। ଏତେ ଲୋକ ଆସିଛନ୍ତି, ସେଇଠି ହାରିଗଲା ମଣିଷ। ଏକ୍ଜାକ୍ଟଲି ଯେତେବେଳେ ମଣିଷ ହାରେ ନା, ସାଇକୋଲୋଜିକାଲି ହାରେ, ତାପରେ ଯାଇକିନା ଫିଜିକାଲି ହାରେ। ତ ମୋତେ ଦେଖ, ତମେମାନେ ନିଜେ ନିଜକୁ କେମିତି ବକରା ବନେଇକିନା ନିଜେ ନିଜେ କେମିତି ଫସ ଜାଣ। These are two trees, these are two trees, ଠିକ୍ ଅଛି? ମୋତେ କୁହ, ପବନ ଯଦି ହେଲା କେଉଁ ଗଛଟା ଆଗେ ଟଳିବ? ହେଁ, ବଡ଼ ଗଛଟା ଟଳିବ, ବୁଝିହେଉଛି ତ? ଦେଖାଯାଉଛି କ'ଣ? ଯଦି ତମେ ମାଟି ଉପରକୁ ତମେ ଯଦି ଦେଖୁଛ, କ'ଣଟା ଦେଖାଯାଉଛି? ଗଛଟା ବହୁତ ଷ୍ଟ୍ରଙ୍ଗ ଦେଖାଯାଉଛି ନା ନାହିଁ? ଚିନ୍ତା କ'ଣ କରୁଛ? ପବନ ହେଲେ ଏଇଟା ହିଁ ମରିବ ଆଜ୍ଞା, ଦେଖାଯାଉଛି। Don't judge the book from its cover. ବହିର କଭର ଦେଖିକି ଆମେ କହିଦେଇ ପାରିବାନି ବହିରେ କ'ଣ ଲେଖା ହେଇଛି, ବୁଝିହେଉଛି ତ? ସେମିତି ଗୋଟେ ଗଛର ଯେପର୍ଯ୍ୟନ୍ତ ତମେ ଚେରକୁ ନ ଦେଖିଛ, ତମେ କହିପାରିବନି କି କେଉଁ ଗଛଟା ଭଲ। ସବୁ ଚକଚକ କରୁଥିବା ଜିନିଷ ସୁନା ନୁହଁ, ବୁଝିହେଉଛି? ସବୁ ଭଲ ଦେଖାଯାଉଥିବା ଜିନିଷ ବି ସକ୍ସେସଫୁଲ୍ ନୁହଁ। ତମେ ଯେଉଁ ଲୋକମାନଙ୍କୁ ଭାବୁଥିବ successful, do you have any knowledge କି ତାର ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି? ତମ ଚେର ଯେତିକି ଲମ୍ବିଛି, ତାର ଚେର ସେତିକି ଲମ୍ବିଛି କି ନାହିଁ ତମେ ଜାଣିଛ? ଜାଣିନ। Then how could you judge a person? ତମେ ତାକୁ କେମିତି ରିୱାର୍ଡ଼ ଦେଇପାରିବ? ତମେ ଯାହାକୁ ଯାହାକୁ ସିଲେକ୍ଟ କରିଥାଅ ତମ ମାଇଣ୍ଡରେ, ତାକୁ ଉପରୁ ଦେଖିକି ସିଲେକ୍ଟ କରିଥାଅ। You don't have any knowledge of the inner quality, ତା ଭିତରେ କ'ଣ ଅଛି। ତା ଫଳରେ ମଣିଷ ଇଣ୍ଟରଭ୍ୟୁରେ ଫେଲ୍ ହୁଏ, ବୁଝୁଛି? ଇଣ୍ଟରଭ୍ୟୁଅର ତମକୁ ଫେଲ୍ କରିବା ଆଗରୁ ତମେ ନିଜେ ନିଜକୁ ହିଁ ଫେଲ୍ କରିଦିଅ। ତ ଏବେ କ'ଣ ଚିନ୍ତା କଲ ନା ଯେତେବେଳକୁ ଇଣ୍ଟରଭ୍ୟୁକୁ ଯିବ, ଫାର୍ଷ୍ଟ କଣ୍ଟ୍ରୋଲ your psychology. ତୁମେ ଚିନ୍ତା କରିବା ଦରକାର ପଜିଟିଭ ହେଲା। You have to think positive. ମୂଳରୁ କହି ଆସିଛି ପର୍ସନାଲିଟି ଡେଭଲପମେଣ୍ଟ କ୍ଲାସ୍ରୁ କି ତୁମେ ଯାହା ବି ଚିନ୍ତା କରିବ ପଜିଟିଭ, ତୁମ ସହିତ ଯାହା ବି ହେଉଛି it is going to be positive. ଯାହା ହେବ ଭଗବାନ ତୁମ ପାଇଁ କରିବେ ପଜିଟିଭ। ତ ଇଣ୍ଟରଭ୍ୟୁରେ ସକ୍ସେସ୍ ମିଳୁ କି ନ ମିଳୁ, ତୁମ ସହିତ ଯାହା ବି ହେବ ପଜିଟିଭ ହିଁ ହେବ। କ'ଣ ଫରକ ପଡ଼େ ତୁମେ ସକ୍ସେସ୍ ପାଇଲ ନ ପାଇଲ, ଶିଖିଲ ନା ଶିଖିଲନି, that is also.